କାଳପୁରୁଷଙ୍କ ଭୟଙ୍କର ଭବିଷ୍ୟବାଣୀ। ପ୍ରକୃତିର କରାଳ ରୂପ ଦେଖିବ ସାରା ବିଶ୍ୱ। ବଦଳିଯିବ ସଙ୍ଗମର ଗତିପଥ, କଳାରଙ୍ଗ ହୋଇଯିବ ପବନ, ମା ଗଙ୍ଗାଙ୍କ ଅଶ୍ରୁରେ ପୂରିଯିବ ମଇଦାନ। ଉତ୍ତରପ୍ରଦେଶର ପ୍ରୟାଗରାଜ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମ କୂଳରେ ଚାଲି ଆସୁଛି ବିଶ୍ୱର ସର୍ବବୃହତ ଧାର୍ମିକ ମେଳା ମହାକୁମ୍ଭ ମେଳା। ଗତ 2 ସପ୍ତାହ ଧରି ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ପ୍ରୟାଗରାଜକୁ ଧାଇଁ ଆସୁଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଅନେକ ସାଧୁସନ୍ଥ, ନାଗାସାଧୁ ଏବଂ ଅଘୋରୀ। ଅନେକ ବାବାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ପ୍ରୟାଗରାଜକୁ ଆସୁଥିବା ଅନେକ ବାବା ଭବିଷ୍ୟବାଣୀ ମଧ୍ୟ କରୁଛନ୍ତି। ତେବେ କୁମ୍ଭ ମେଳାରେ ଅଘୋରୀ କାଳପୁରୁଷଙ୍କ ଭବିଷ୍ୟବାଣୀକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଏହି କୁମ୍ଭ ମେଳାରେ ପହଞ୍ଚିଛନ୍ତି 95 ବର୍ଷୀୟ ଅଘୋରୀ ବାବା କାଳପୁରୁଷ। ସମସ୍ତଙ୍କୁ ଚକିତ କରିଛି ବାବା କାଳପୁରୁଷ କରିଥିବା ଭବିଷ୍ୟବାଣୀ। ତାଙ୍କ ଭବିଷ୍ୟବାଣୀ ସତ ହେଲେ ପ୍ରକୃତିର କରାଳ ରୂପର ସାମ୍ନା କରିବ ମଣିଷ, ଘୋଟି ଆସିବ ମହାପ୍ରଳୟ। ଅଦ୍ଭୁତ ତାଙ୍କ ବେଶ, ମୁହଁରେ ନାଲି ରଙ୍ଗ, ଦେହରେ ପାଉଁଶ ଆଉ ହାତରେ ଧରିଛନ୍ତି ମଣିଷର ଖପୁରୀ। ସେ ହେଉଛନ୍ତି ଅଘୋରୀ ବାବା କାଳପୁରୁଷ, ଯାହାଙ୍କ ଭବିଷ୍ୟବାଣୀରେ ଥରି ଉଠିଛନ୍ତି ସମସ୍ତେ। କୁହାଯାଏ ଯେ ସେ ହିମାଳୟ ଶିଖରରେ ବର୍ଷ ବର୍ଷ ଧରି ତପସ୍ୟା କରିଥିଲେ। ବର୍ତ୍ତମାନ ମହାକୁମ୍ଭରେ ପହଞ୍ଚିଥିବା ଏହି ବାବାଙ୍କ ଭବିଷ୍ୟବାଣୀ ଶୁଣି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତେବେ ଏହି ବାବା କାଳପୁରୁଷ କିଏ ଓ ସେ କେଉଁ ଭବିଷ୍ୟବାଣୀ କରିଛନ୍ତି, ଆସନ୍ତୁ ଜାଣିବା। ଏହି ବାବା ପ୍ରତି 12 ବର୍ଷରେ ଆୟୋଜିତ 7ଟି ମହାକୁମ୍ଭରେ ଅଂଶଗ୍ରହଣ କରିଛନ୍ତି। ବାବା କାଳପୁରୁଷ କହିଛନ୍ତି ଯେ 7ଟି ମହାକୁମ୍ଭରେ ଭାଗ ନେଇସାରିଛନ୍ତି। ଚଳିତ ମହାକୁମ୍ଭରେ ସେ ବିଭିନ୍ନ ସଂକେତ ଅନୁଭବ କରୁଛନ୍ତି। ଅଘୋରୀ ବାବା କାଳପୁରୁଷ କହିଛନ୍ତି ଯେ ମୃତଦେହ ଦାହ ସମୟରେ କାଉମାନଙ୍କ କର୍କଶ ଶବ୍ଦ ଶୁଭୁଛି। ଶ୍ମଶାନ ଗୁଡ଼ିକରେ ଶବମାନେ ଅଶାନ୍ତ ହୋଇପଡ଼ୁଥିବା ଅନୁଭବ ହେଉଛି। ବାବାଙ୍କ ଭବିଷ୍ୟବାଣୀ ଅନୁଯାୟୀ ପୃଥିବୀରେ ଆଗକୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଆଗାମୀ ଦିନରେ କଳା ହୋଇଯିବ ପବନର ରଙ୍ଗ। ଏସବୁର ଆରମ୍ଭ ହୋଇସାରିଛି, ଆଗକୁ ଏହା ଆହୁରି ଭୟଙ୍କର ରୂପ ନେବ ବୋଲି ସେ କହିଛନ୍ତି। ଧଳା ସ୍ୱଚ୍ଛ ଆକାଶ କଳା କିଟକିଟ ପଡ଼ିଯିବ, ନିଜର ଗତି ବଦଳାଇବ ସଙ୍ଗମ ନଦୀ ସ୍ଥଳ। ସମୟ ପରିବର୍ତ୍ତନ ହେବା ସହ ଆଗାମୀ ପିଢ଼ି ପ୍ରୟାଗରାଜ ବଦଳରେ ଏକ ନୂତନ ସ୍ଥାନରେ ବୁଡ଼ ପକାଇବେ। ଏହି କାରଣରୁ କୁହାଯାଉଛି ଯେ ପରବର୍ତ୍ତୀ କୁମ୍ଭମେଳା ଏପରି ଭାବରେ ସଂଗଠିତ ହେବ ଯାହାର କେହି ଅନୁମାନ ମଧ୍ୟ କରିନଥିବେ। ଆଗକୁ ବନ୍ୟା ଆଣିବ ଗଙ୍ଗାମାତାଙ୍କ ଅଶ୍ରୁ, ମଇଦାନ ଗଙ୍ଗାମାଙ୍କ ଅଶ୍ରୁରେ ପୂରିଯିବ। ଆଗାମୀ 4 ବର୍ଷରେ ସାରା ବିଶ୍ୱ ଏଭଳି ଭୟଙ୍କର ବିପଦର ସାମ୍ନା କରିବ ବୋଲି ବାବା ଦାବି କରିଛନ୍ତି। କ'ଣ ବାସ୍ତବରେ ବାବାଙ୍କ ଭବିଷ୍ୟବାଣୀ ସତ ହେବ? କ'ଣ ସତରେ ଆଗକୁ ଏଭଳି ଭୟଙ୍କର ପରିସ୍ଥିତିର ସାମ୍ନା କରିବ ମଣିଷ? ଏହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Prameya news 7 digital.